ଗ୍ଲୋବାଲ ୱାର୍ମିଂ ହେଲେ ସେଠି ପଚାରିବନି ତୁ ଶୂଦ୍ର, ମୁଁ ବ୍ରାହ୍ମଣ, ମୁଁ ସେ ଖ୍ରୀଷ୍ଟିଆନ, ସେ ମହମ୍ମଦିଆନ, ସେ କେହି ପଚାରିବେନି ଆଜ୍ଞା। ସେ ବୁଡ଼ିବ ମାନେ ମାଲଦ୍ୱୀପଟାକୁ ପୁରା ବୁଡ଼େଇବ। ସମୁଦ୍ରକୁ ଲାଗିଥିବା ଦ୍ୱୀପ ଫିପ କଣ୍ଟ୍ରି ଅଛି, ଭୁବନେଶ୍ୱର ବାଲା ଆମର କିଛି ହେବନି, ଆମର ଡେଡରେ ହେବ। କିନ୍ତୁ ପେରିଫେରାଲ ଯେତେ ଲୋକ ଅଛନ୍ତି ସବ ଆଲାଗୋ ପ୍ୟାରେ। ଆମେ ସେଇ ସବୁ କାମରେ ଲାଗିଛୁ। କାହିଁକି ନା ଯେତେବେଳେ ଘର ପୋଡ଼ିଯାଉଛି, ସେତେବେଳେ ଆମେ ଘର ଭିତରେ ବସି ନୋଟ ଗଣିଲା ଭଳିଆ କାମ ଚାଲିଛି।
ନିଜକୁ ଆଗକୁ ବଞ୍ଚେଇକି ରଖିବା ପାଇଁ, ନିଜ ପରପିଢ଼ିକୁ କିଛି ଭଲ ଖୋରାକ ଦେବା ପାଇଁ, ସୁସ୍ଥ ବାୟୁମଣ୍ଡଳ ଦେବା ପାଇଁ ଗଛ ଲଗାଇବାର ଆବଶ୍ୟକତା ରହିଛି। କିନ୍ତୁ ମୁଁ ଏଇଟା ଜାଣିବା ପାଇଁ ଆପଣଙ୍କ ପାଖରୁ ଚାହୁଁଛି ଯେ କେବଳ ଯେ ଗଛ ଲଗେଇଲେ ଆଉ ଗାଡ଼ି ଚଲେଇବା ବନ୍ଦ କରିଦେଲେ ଆମେ କ'ଣ ଗ୍ରୀନ୍ ରେଭଲ୍ୟୁସନକୁ କମ୍ପ୍ଲିଟ୍ କରିଦେଇପାରିବା?
ଗୋଟିଏ ପିଲା ଯଦି ଛୁଆଟେ 60,000 କିଲେ ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ଛାଡ଼ୁଛି, ଇଏ ଗୋଟେ ଲାର୍ଜ 810 କୋଟି ଜନସଂଖ୍ୟା, ଇଏ ଆହୁରି ଦ୍ରୁତ ଗତିରେ ବଢ଼ିବ, କ'ଣ ହେବ? ପ୍ରକୃତି ଯେତିକି ଗଛ ଦେଇଛି ତ ସେତିକି ଆମର ହେଲାନି। ଗୋଟିଏ ପିଲା ଛାଡ଼ିବ 60,000 କେଜି ମାନେ ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ।
60,000 କେଜି।
60,000 କେଜି। ଗୋଟେ ଗଛ ଶୋଷିବ 30 କେଜି। ଆପଣ ଦେଖନ୍ତୁ, ମାନେ ହେଲ୍ସ ଆଣ୍ଡ ହେଭେନ୍ସ ଡିଫରେନ୍ସ। ସେ ଆମେ ଡେଭଲପମେଣ୍ଟକୁ ଆଳ କରିଛେ। ପାକିସ୍ତାନ କ'ଣ ଚାହୁଁଛି ସେଇଟା ତ ଆମେ ଯିବାନି, କାରଣ ପାକିସ୍ତାନ ଯାହା ଚାହୁଁଛି ଆପଣମାନେ ସବୁ ଦେଖୁଛନ୍ତି। ସେ ତା ଚାହିଁବାଟା ଅଲଗା, ସେ ତ କିଛି ବୁଝିନି, ସେ ତ ମୂର୍ଖ ଦଳ। ତୀବ୍ର ବାରୁଦ ଗୋଦାରେ ବଇଛୁ, ଆମ ସମସ୍ତଙ୍କର କ୍ଷୟକ୍ଷତି ହେବ। ମୂର୍ଖ ସେଇଥିରେ, ପଣ୍ଡିତ ସେଇଥିରେ। ଆମ ନାଟକ ପୃଥିବୀ ସହିବନି। ପୃଥିବୀ ଯେଉଁ ପରିବେଶ ପ୍ରକୃତି ଅଛି, ଆମ ଯେଉଁ ନାଟକ ବିଭିନ୍ନ ପ୍ରକାର ଖେମଟା ନାଚ କରୁଛୁ, କିଏ ମାଲ ପିଇଲାଣି, କିଏ କ'ଣ କଲାଣି, କିଏ ନିଶା ଖାଇଲାଣି, କିଏ କେଉଁ ବାଟରେ ଗଲାଣି, କିଏ ଟିଭିରେ ଷ୍ଟାର ହେଇକରି ଇଏ କଲାଣି, ସବୁ ଖେଳ ଆଜ୍ଞା ସରିଯିବ।